ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିବେ। ସେହିପରି ବିଜେଡି କହିଛି ଯେ ଆଲୋଚନା ବେଳେ ସ୍ଥାନ ପାଇପାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ଯେ ସାକ୍ଷାତ ଏକ ସ୍ୱାଭାବିକ ପ୍ରକ୍ରିୟା, ଆଉ କଂଗ୍ରେସର କହିବା ହେଲା ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ଦରକାର।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାକ୍ଷାତ। କେଉଁ କେଉଁ ଦାବି ଦୋହରାଇବେ ନବୀନ? ସ୍ଥାନ ପାଇବ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ? 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନ ପରେ ଏହା ହେବ ନବୀନ ଓ ମୋଦିଙ୍କ ପ୍ରଥମ ଭେଟଘାଟ। ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ବେଳେ କ'ଣ ସ୍ଥାନ ପାଇବ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଆଲୋଚନା କରିବେ। ସେପଟେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଚାଲିଛନ୍ତି ନବୀନ। ତେଣୁ ରାଜ୍ୟର ହିତ ପାଇଁ ଲୋକସଭା ଉପବାଚସ୍ପତି ପଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ନବୀନ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ନବୀନ ବାବୁଙ୍କର ସଫଳତାର ଚାବି ହେଉଛି ସବୁବେଳେ ସେ ରାଜ୍ୟର ସ୍ୱାର୍ଥ ପାଇଁ କଥା ଉଠେଇ ଆସିଛନ୍ତି, ସେଥିପାଇଁ ଲଢ଼େଇ କରି ଆସିଛନ୍ତି। ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ହେବ, ଓଡ଼ିଶାର ସ୍ୱାର୍ଥ ବ୍ୟବସ୍ଥା ନିଶ୍ଚିତ ଭାବରେ ସେଥିରେ କେନ୍ଦ୍ରୀୟ ଅନୁଦାନ କଥା ରହିଛି ଏବଂ ସ୍ପେଶାଲ ଷ୍ଟାଟସ୍ କଥା ରହିବ।
ନବୀନଙ୍କ ଦିଲ୍ଲୀ ଗସ୍ତ ଓ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଓଡ଼ିଶାର ଲାଭ ହେବ। ହେଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନବୀନ ଓ ମୋଦିଙ୍କ ଭିତରେ କେବେ ବି ଦୂରତା ନଥିଲା, ଉଭୟ ପରସ୍ପରକୁ ଆବଶ୍ୟକ ସ୍ଥଳେ ସହଯୋଗ କରୁଥିଲେ। ତେଣୁ ରାଜ୍ୟର ସ୍ୱାର୍ଥକୁ ସାକ୍ଷାତ ସମୟରେ ଗୁରୁତ୍ୱ ଦିଆଯିବା ଦରକାର।
ସ୍ୱାଭାବିକ, ଯେତେବେଳେ ଜଣେ ଗୋଟେ ନୂଆ ସରକାର ବନେ, କେନ୍ଦ୍ରରେ ଯେଉଁ ଭଳିଆ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର କରିକି ଭେଟିବେ। ମୋର ଆଶା ନିଶ୍ଚିତ ଭାବେ ଯେଉଁ ଆଲୋଚନା ହେବ ଓଡ଼ିଶାର ଲାଭ ହେବ।
ମୋଦି ଆଉ ନବୀନଙ୍କର ସମ୍ପର୍କ କେବେ ନଥିଲା ଯେ ଆଜି ହେଉଛି। ସେ ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର କର୍ତ୍ତବ୍ୟ ହେଉଛି କେନ୍ଦ୍ର ସାଙ୍ଗରେ ଆଲୋଚନା କରି ଉଦ୍ୟମ କରିବା କେମିତି ଅଧିକ ଅର୍ଥ ଅନୁଦାନ ଓଡ଼ିଶାକୁ ଆସିବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଏବଂ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 2017 ଓ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନାଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିର ମାନସ ମନ୍ଥନ। ନିର୍ବାଚନରେ ରାଜ୍ୟର ଦଳର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ଥିଲେ ବି କାହିଁକି 8ଟି ଏମ୍ପି ଏବଂ 23ଟି ଏମ୍ଏଲ୍ଏ ସିଟ୍ ପାଇଲା ତାର କାରଣ ଖୋଜିଛି ଦଳ। ବରିଷ୍ଠ ନେତାମାନେ ରୁଦ୍ଧଦ୍ୱାର ବୈଠକରେ ଭୁଲ କେଉଁଠି ରହିଗଲା ତାର ତର୍ଜମା କରିଛନ୍ତି। ଏହାସହ ତୃଣମୂଳ ସ୍ତରରେ ଦଳକୁ କିଭଳି ଅଧିକ ସଶକ୍ତ କରିହେବ ସେ ନେଇ ହୋଇଛି ଆଲୋଚନା।
ରାଜ୍ୟରେ କାହିଁକି ହାରିଲା ବିଜେପି? ଭୋଟ ପ୍ରତିଶତ ବଢ଼ିଥିଲେ ବି କାହିଁକି ସଂଖ୍ୟାଧିକ ସିଟ୍ରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଲା? ବିଜେପି ପ୍ରତି ଜନସମର୍ଥନ ଥିଲେ ବି ତାହା କାହିଁକି ଭୋଟରେ ପରିଣତ ହୋଇପାରିଲା ନାହିଁ? ସାରା ଦେଶରେ ମୋଦି ହାୱା ସତ୍ତ୍ୱେ ରାଜ୍ୟରେ ବିଜେପି କାହିଁକି ମିଶନ 120+ ନାରାକୁ ସଫଳ କରିପାରିଲା ନାହିଁ? ଶାସକ ଦଳର ଭୋଟ ମ୍ୟାନେଜମେଣ୍ଟ ଆଗରେ ରାଜ୍ୟ ବିଜେପି ଫେଲ୍ ମାରିଲା କି? ଏମିତି ଏକାଧିକ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପିରେ ହୋଇଛି ମାନସ ମନ୍ଥନ। ମାନସ ମନ୍ଥନ କରିଛି ଦଳର କୋର୍ କମିଟି। ପ୍ରାୟ 2 ଘଣ୍ଟାର ରୁଦ୍ଧଦ୍ୱାର ବୈଠକରେ ଏହା ଉପରେ ହୋଇଛି ବିଶଦ ଚର୍ଚ୍ଚା। ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଓ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ଏକାଧିକ ତୁଙ୍ଗ ନେତା। ଏହାପରେ ଦଳର ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ସହ ହୋଇଥିଲା ବୈଠକ।
ଭାରତୀୟ ଜନତା ପାର୍ଟିକୁ ଲୋକେ ସାଧାରଣ ଭାବରେ ଯେଉଁଭଳି ଭାବରେ ଆଜି ବ୍ୟାପକ ଜନମତ ମିଳିଛି, ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ ଏବଂ ଆଗାମୀ ଦିନରେ ଯାହା ନିଶ୍ଚିତ ଭାବରେ ଭୁଲ ତ୍ରୁଟି ଥିବା ଯୋଗୁଁ ତ ଆମେ କିଛି ଆସନରେ ହାରିଲୁ, ଯେଉଁ ଆସନରେ ଆମେ ହାରିବା କଥା ନୁହେଁ। ତେଣୁକରି ସେଇ ଭୁଲ ତ୍ରୁଟି ଯାହା ଅଛି ତାକୁ ଦଳ ଭିତରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯାହା ଭୁଲ ତ୍ରୁଟି ଥିବ ତାକୁ ଆମେ ନିଶ୍ଚିତ ଭାବରେ ସଜାଡ଼ିବୁ ଆଗାମୀ ଦିନରେ।
ସବୁ ପ୍ରସଙ୍ଗ ଆଲୋଚନା ହେଇଛି ଏବଂ ସେଥିପାଇଁ ୟା ପର ରଣନୀତି କ'ଣ ହେବ ଏବଂ ସାଂଗଠନିକ ଯେଉଁ ବ୍ୟବସ୍ଥା ତାକୁ କେମିତି ଶକ୍ତିଶାଳୀ କରାହେବ, ସେ ବିଷୟରେ ଆମେ ପ୍ରସ୍ତୁତ ହେଇକି ତାର କାର୍ଯ୍ୟକ୍ରମ ଗ୍ରହଣ କରିବୁ।
କୋର୍ କମିଟି ବୈଠକରେ ଦଳୀୟ ସାଂଗଠନିକ ପ୍ରସଙ୍ଗ ଉପରେ ବିଶଦ ଆଲୋଚନା ହୋଇଥିବା ବେଳେ ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ପରାଜିତ ଦଳୀୟ ନେତାଙ୍କ ମନ୍ତବ୍ୟକୁ ବିଚାରକୁ ନିଆଯାଇଥିଲା। ଦଳୀୟ ଅନ୍ତର୍ଘାତୀ କାର୍ଯ୍ୟ ପାଇଁ କିଛି ସଦସ୍ୟ ପରାସ୍ତ ହୋଇଥିବା ମଧ୍ୟ ଦଳୀୟ ପଦାଧିକାରୀଙ୍କ ପାଖରେ ଅଭିଯୋଗ ରଖିଥିଲେ। ଏହାସହ ଦଳର ସଂଗଠନରେ ଥିବା ତ୍ରୁଟି ବିଚ୍ୟୁତି ଉପରେ ମଧ୍ୟ ମତ ରଖିଥିଲେ ନେତା।
ଦଳ ଲୋକ ମୁଁ ହରେଇଛନ୍ତି ମୁଁ କହୁନି, ତାକୁ ଦଳ ସମୀକ୍ଷା କରିବ, ସମୀକ୍ଷା କରିକି ତା ବାହାର କରିବ। ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି। ହାଉସ୍ ଟେକିଂ ହେବା ଦ୍ୱାରା ଘର ପିଛା ଭୋଟ ପିଛା 500 ଟଙ୍କା ମଦ ମାଂସର ପ୍ରସାର ଲାଗି ମାତ୍ର କମ୍ ଭୋଟରେ ମୁଁ ହାରିଛି।
120 ମିଶନକୁ ପୁଣି ଥରେ କିଭଳି ସଫଳ କରାଯିବ ଆଗାମୀ ନିର୍ବାଚନ ସମୟରେ, ସେ ସମସ୍ତ ବିଷୟରେ ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ଯେଉଁ ବିଫଳ ହେଲା, ସେ ବିଫଳତା କାରଣ କ'ଣ, କାହିଁକି ଭାରତୀୟ ଜନତା ପାର୍ଟି ବିଫଳ ହେଲା, ସେ ସମସ୍ତ ପ୍ରସଙ୍ଗ ଉପରେ ଆଜି କୋର୍ କମିଟି ବୈଠକ ଆଲୋଚନା ଚାଲିଛି।
କୋର୍ କମିଟି ବୈଠକ ସହ ଦଳର ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକ ହୋଇଥିଲେ ବି ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସ୍ଥା ହରାଉଛି ହାତ, ତେଣୁ ରାଜ୍ୟରେ ବିପର୍ଯ୍ୟୟ ଦେଖିଲା କଂଗ୍ରେସ। ଆଉ ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଗାଁ ଗାଁ ଯାଇ ଲୋକଙ୍କର ମତ ଲୋଡ଼ିବ 6ଟି ଟିମ୍। ଏକ ମାସ ଡେଡଲାଇନ୍। ତେବେ ପ୍ରଶ୍ନ ହେଉଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ତ?
ହାତ ଉପରୁ ତୁଟୁଛି ଲୋକଙ୍କ ଭରସା। ଏବେ ଚାଲିଛି ପରାଜୟର ପୋଷ୍ଟମର୍ଟମ। ବିପର୍ଯ୍ୟୟର କାରଣ ଖୋଜିବ 6ଟି ଟିମ୍। ଗାଁକୁ ଯାଅ, ଲୋକଙ୍କ ମତ ନିଅ। କେବଳ କର୍ମୀ ନୁହେଁ, ନିରପେକ୍ଷ ଭୋଟରଙ୍କୁ ଭେଟ। ସେମାନଙ୍କ ମତ ଆଧାରରେ ବିପର୍ଯ୍ୟୟର ପ୍ରକୃତ କାରଣ ଖୋଜ। କ'ଣ କଲେ ଦଳ ଆଗକୁ ବଢ଼ିବ, କେଉଁ ନେତୃତ୍ୱ ଯୋଗ୍ୟ ନେତୃତ୍ୱ, ଏନେଇ ବି ମତ ସଂଗ୍ରହ କର। କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ପ୍ରଥମ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ଗଠିତ 6ଟି କମିଟିରେ ଅଛନ୍ତି 3 ଜଣ ଲେଖାଏଁ ସଦସ୍ୟ, ଯେଉଁଥିରେ ଯୁବ, ଅଭିଜ୍ଞ, ବରିଷ୍ଠ ରହିଛନ୍ତି। ମୋଟ 18 ଜଣିଆ ସଦସ୍ୟ ବିଭିନ୍ନ ଜିଲ୍ଲାକୁ ଯାଇ ବିପର୍ଯ୍ୟୟର କାରଣ ଖୋଜିବେ। ତେବେ କିଏ କେଉଁ ଜିଲ୍ଲାକୁ ଯିବେ ସେ ନେଇ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି।
3 ଜଣିଆ କମିଟି, 6ଟା କମିଟି ହେବ। ପ୍ରତ୍ୟେକ କମିଟି 5ଟା ଜିଲ୍ଲାକୁ ଯିବେ। ଯେକୌଣସି ଅଞ୍ଚଳକୁ ଗସ୍ତ କରିପାରନ୍ତି, ଯେକୌଣସି ବ୍ୟକ୍ତି ସାଙ୍ଗରେ କଥା ହୋଇପାରନ୍ତି। ବିଶେଷ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ କିମ୍ବା ଯେଉଁମାନେ ପ୍ରାର୍ଥୀ ଥିଲେ, ସେଇ ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ କେଉଁଥିପାଇଁ କଂଗ୍ରେସର ଏ ବିପର୍ଯ୍ୟୟ ହେଲା ଏବଂ ଲୋକେ କ'ଣ ଚାହୁଁଛନ୍ତି। ସେ ଅନୁସାରେ ତାକୁ ଆଖି ଆଗରେ ରଖି ଯଦି ଆଗାମୀ ଦିନ ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ ଏବଂ ରଣନୀତି ପ୍ରସ୍ତୁତ କରିବୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ।
3 ଜଣଙ୍କୁ ନେଇ ଗୋଟେ ଲେଖା କମିଟି କରାଯିବ ଏବଂ ଆମର 6ଟି କମିଟି କରାଯିବ। 6ଟି କମିଟିକୁ ପ୍ରତ୍ୟେକ କମିଟିକୁ 5ଟି କରି ଜିଲ୍ଲା ଦିଆଯିବ। ମାସକ ଭିତରେ ସେ ଜିଲ୍ଲା ଗସ୍ତ କରି କଂଗ୍ରେସର ଯିଏ ପ୍ରାର୍ଥୀ ଆଉ ଯିଏ କଂଗ୍ରେସର କର୍ମକର୍ତ୍ତା, କଂଗ୍ରେସର ଯିଏ ସମର୍ଥକ ବନ୍ଧୁ ତାଙ୍କ ସହିତ ପରାମର୍ଶ କରି ପରାଜୟର କାରଣ ସେ ଖୋଜିବ। ଯେଉଁ କମିଟିର ସଭ୍ୟମାନେ ରହିବେ ସେମାନେ ନିଜ ଅଞ୍ଚଳକୁ ଯିବେନି, ନିଜ ଅଞ୍ଚଳ ବାହାରେ ଯିବେ।
ଟିକେଟ୍ ବଣ୍ଟନ, ପରିଚାଳନା ଓ କ୍ୟାମ୍ପେନିଂରେ ବ୍ୟାପକ ତ୍ରୁଟି ହୋଇଛି। ମନମୁଖୀ ଭାବରେ ହୋଇଛି ନିର୍ବାଚନ ପରିଚାଳନା, ଯାହାକୁ ନେଇ ପିସିସିକୁ ଟାର୍ଗେଟ କରିଛନ୍ତି ଭେଟରାନ। ସେପଟେ ଏହାକୁ ସବ୍ କମିଟି ରିପୋର୍ଟରେ ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପଟ୍ଟନାୟକ। ପିସିସି ବଦଳିଲେ କିଛି ହେବନି, ଗ୍ରାସରୁଟ୍ରୁ ମତ ଆଣି ଦଳ କିଭଳି ସଂଗଠିତ ହେବ ତା ଉପରେ ଆଲୋଚନା ହେବା ଉଚିତ ବୋଲି କହିଛନ୍ତି ଜଗନ୍ନାଥ।
ମିଳିତ ନେତୃତ୍ୱ ଯେପରି ଭାବରେ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟରେ ତ ଆମେ ବିଫଳ ହେଲୁ। ଦଳକୁ ଯେପରି ପରିଚାଳନା ସଂଗଠିତ କରିବା କଥା, ଟିକଟ ବିତରଣରେ ଯେପରି ଟ୍ରାନ୍ସପେରେନ୍ସି ରହିବା କଥା, ପ୍ରଚାର ପ୍ରସାର ଯେପରି ହେବା କଥା, ଅନ୍ୟ ଜାଗାରେ ଆମେ ସ୍ୱୀକାର କରୁଛୁ ଏବଂ ୟାର ଉପରେ ଗୋଟେ କଠୋର ସମୀକ୍ଷା ହେବା ପାଇଁ ଦାବି।
ଏଠି ପ୍ରଶ୍ନ ଉଠୁଛି, ହାତରେ ମାତ୍ର ମାସଟିଏ, ତେଣୁ 3 ଜଣଙ୍କୁ ନେଇ ଗଠିତ 6ଟି ସବ୍ କମିଟି କେଉଁ ଆଧାରରେ ମତ ସଂଗ୍ରହ କରିବ? ରାଜ୍ୟରେ ହାତ ଦୁର୍ବଳ ଥିବାବେଳେ ଯଦି କାହା ବିରୋଧରେ ଅଭିଯୋଗ ଆସେ, ତେବେ ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ ତ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କାନ୍ଥ ତଳେ ଚାପି ହୋଇ ଚାହୁଁ ଚାହୁଁ ଚାଲିଗଲା ଚାରିଟି ଅମୂଲ୍ୟ ଜୀବନ, ଆହତ ହେଲେ 7 ଜଣ। ଏତେ ବଡ଼ ଅଘଟଣ ପରେ ଏବେ ଢେଙ୍କାନାଳ ପ୍ରଶାସନର ପଶିଛି ଚେତା। ଅଳସୁଆ ପରିବା ମାର୍କେଟରେ ଥିବା ସମସ୍ତ ଭଙ୍ଗା ଏବଂ ଦୁର୍ବଳ ଘରକୁ ଭାଙ୍ଗି ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଭଙ୍ଗା ପାଚେରୀ ତଳେ କେମିତି ଏବଂ କାହା ଅନୁମତିରେ ଚାଲିଥିଲା ପରିବା ହାଟ?
କାନ୍ଥ ନେଲା ପ୍ରାଣ। ଅସୁରକ୍ଷିତ ଦୁର୍ବଳ କାନ୍ଥ ପଡ଼ି ଯାଇଛି ଚାରିଟି ଜୀବନ, ଆହତ ହୋଇଛନ୍ତି 7 ଜଣ। ଢେଙ୍କାନାଳରେ ଘଟିଛି ବଡ଼ ଧରଣର ଅଘଟଣ। ଘଟଣା ଘଟିଛି ଢେଙ୍କାନାଳ ସହରର ଅଳସୁଆ ପରିବା ହାଟରେ। ଆଜି ସକାଳେ ପରିବା ହାଟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଏକ ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ। ଆଉ ତା ତଳେ ଚାପି ହୋଇ 4 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଅନ୍ୟ 7 ଜଣ ଗୁରୁତର ଆହତ ହୋଇଥିଲେ। ଏମାନଙ୍କ ଭିତରୁ 4 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, କିନ୍ତୁ 3 ଜଣ ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତାହତ ସମସ୍ତେ ପରିବା ବେପାରୀ। ଘଟଣା ପରେ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲା।
ସକାଳୁ ହାଟକୁ ଆସିଥିଲା, ହାଟ ବେପାର ପରିବା ବେପାର କରେ, କାନ୍ଥ ମାଡ଼ି ପଡ଼ିଲା, ଆମେ ଖବର ପାଇଲୁ। ରାଇସ୍ ମିଲ୍ ଇଟା କାନ୍ଥ ଥିଲା। କମ୍ପାନୀ ଯଦି ବାଉଣ୍ଡ୍ରି ଠିକ୍ ସେ ନ କରିଥିବ, ସେ ତାକୁ ଦଣ୍ଡ ଦିଆଯାଉ, ଉଚିତ ନ୍ୟାୟ ଦିଆଯାଉ, ଆମକୁ ଆମ କ୍ଷତିପୂରଣ ଆମକୁ ଦିଆଯାଉ।
ହାଟରୁ ଥିବା କାନ୍ଥ, ପୁରୁଣା କାନ୍ଥ ଖସି ପଡ଼ି ତାଙ୍କର ଜୀବନ ଚାଲିଯାଇଛି। ଏଟା ପଥର କାନ୍ଥଟା। ତାଙ୍କର ପରିବାର କେମିତି ତାଙ୍କରି ଉପରେ ପ୍ରତି ପରିବାର ଡିପେଣ୍ଡ କରେ।
ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ମୃତାହତଙ୍କ ଲାଗି ଅନୁକମ୍ପା ରାଶି। ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 25,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ରାସ୍ତା କଡ଼ରେ ଥିବା ଜିଲ୍ଲାର ସବୁ ବିପଦ ସଂକୁଳ କାନ୍ଥ ଓ ପାଚେରୀ ଭାଙ୍ଗିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସବୁ ଅଭିଯୁକ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରାଯିବ ବୋଲି କୁହାଯାଇଛି।
Now we have to take regulatory steps. ସେଇଟାକୁ ନୋଟିସେସ୍ କରାଇକି ଆମକୁ ରିଥିଙ୍କ କରିବାକୁ ପଡ଼ିବ ହାଟର କେମିତି ଗୋଟେ ସେଫ୍ ଆଣ୍ଡ ପବ୍ଲିକ୍ ଜାଗାରେ କରିବେ better instead of a private ଜାଗା। So we'll issue notices and ଯଦି ଏଇଟା ଆକ୍ଚୁଆଲି କେମିତି ହେଲା ବି ସେଇଟା ଟିକେ ବି ଦେଖିବାକୁ ପଡ଼ିବ, because there was no incidents in the morning or ଗତକାଲି ରାତି ବି କିଛି ପବନ କିମ୍ବା ବର୍ଷା, ଜୋର ବର୍ଷା କିଛି ହେଉନଥିଲା।
ପୌରଯନ୍ତ୍ରୀଙ୍କ କହିବା କଥା, ଏ ଜାଗାକୁ ନେଇ ପୂର୍ବରୁ ପୌର ସଂସ୍ଥା ଓ ଆରଏମ୍ସି ମଧ୍ୟରେ ବିବାଦ ରହିଥିଲା। ଏଠାରେ ରାସ୍ତା ଜାମ୍ ହେଉଥିବାରୁ ବ୍ୟବସାୟୀଙ୍କ ଲାଗି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଇଛି, ଯାହା ଏବେ ନିର୍ମାଣାଧୀନ ରହିଛି। ଆଉ ଭବିଷ୍ୟତରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆଖପାଖର ସମସ୍ତ ଅସୁରକ୍ଷିତ ଘରକୁ ଭାଙ୍ଗି ଦିଆଯାଇଛି।
ଏଇଟା ତ ଆଗରୁ ମ୍ୟୁନିସିପାଲିଟି ଆଉ ଆରଏମ୍ସି ବିବାଦରେ ଥିଲା। ଯେବେଠୁ ଆମ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ହେଇଛି ଏଇ ଜାଗାଟା, ତାପରେ ଆମେ ବି ସେମାନଙ୍କ ପାଇଁ ସ୍ଥାୟୀ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିଛୁ, ଯେଉଁଟା ବି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ନାଇଁ, ଏବେ ଏଇଠି ଆସି ଦେଖିଲା ପରେ ଦେଖିଲୁ ଏଇଠି ଯେଉଁ ଆଉ ଗୋଟେ ବି ଡିଲାପିଡେଟେଡ଼ ବିଲ୍ଡିଂ ଅଛି, ତା ଦେହରେ ବି ଲୋକମାନେ କ'ଣ ରହୁଛନ୍ତି। ସେଇଟା ଦେଖିଲା ପରେ ବି ମୁଁ ଆମର ଏକ୍ଜିକ୍ୟୁଟିଭ ପିଡବ୍ଲ୍ୟୁଡିଙ୍କ ସହିତ, ସାର୍ଙ୍କ ସହିତ କଥା ହେଲି। ବର୍ତ୍ତମାନ ଏଇଟା ବି ଆମେ ଭାଙ୍ଗିଦେବୁ, ପ୍ଲସ୍ ଆଉ ଯାହା ବି ଭଙ୍ଗା ଘର ଅଛି ବି ଆମେ ଏଇଟା ଆଜି ଭାଙ୍ଗି ଦେଇକି ଯିବୁ ଏଠୁ।
ସେ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରାଯାଇଛି ଏବଂ ଡେଡ଼୍ ବଡ଼ି ଗୁଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ୍ ମଧ୍ୟ ସରିଯାଇଛି। 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନର ପଦାଧିକାରୀମାନଙ୍କ ସହିତ ଯୋଗାଯୋଗ କରାଯାଇଛି। କ'ଣ ସେଥିରେ ନିୟମ ଭିତରେ ଯାହା ଜିନିଷ ଅଛି, ସେ ସଂକ୍ରାନ୍ତରେ ଜିଲ୍ଲା ପଦାଧିକାରୀମାନଙ୍କ ସହିତ, ଏଡିଏମ୍ଙ୍କ ସହିତ ବି ଯୋଗାଯୋଗ କରାଯାଇ ଏଡିଏମ୍ ଆସିକି ସେ ବିଷୟରେ ତାଙ୍କ ବିଷୟରେ ଆଲୋଚନା କରିବେ।
ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଏ ରାଇସ୍ ମିଲ୍ ଅନେକ ବର୍ଷ ହେବ ବନ୍ଦ ହୋଇପଡ଼ିଥିଲା। ତେବେ ଏହା ଅସୁରକ୍ଷିତ ଘୋଷଣା ହୋଇଥିଲା କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ଏବେ ପ୍ରଶ୍ନ ଉଠୁଛି, ଏହି ରାଇସ୍ ମିଲ୍କୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା କି? ଯଦି ଘୋଷଣା ହୋଇଥିଲା, ତେବେ ଏହାକୁ ଭଙ୍ଗା ଯାଇନଥିଲା କାହିଁକି? ଏଠାରେ ସାପ୍ତାହିକ ହାଟ ଚାଲିବାକୁ କିଏ ଦେଇଥିଲା ଅନୁମତି? ଯଦି ବିନା ଅନୁମତିରେ ହାଟ ଚାଲିଥିଲା, ତେବେ ପ୍ରଶାସନ ଚୁପ୍ ଥିଲା କାହିଁକି? ଏବେ ସତର୍କ ହୋଇଥିବା ପ୍ରଶାସନ ପୂର୍ବରୁ ହୁଏତ ଏତିକି ପଦକ୍ଷେପ ନେଇଥିଲେ ଏ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ମୃତକଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି ବିଧାୟକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ। ତେବେ କାନ୍ଥକୁ ନିର୍ମାଣ କରିଥିଲେ ସେ ସେଫ୍ଟି ଫିକ୍ସ କାହିଁକି ନେଇନଥିଲେ ମାଲିକ, କେଉଁଥିପାଇଁ ଏବଂ କାହା ପାଇଁ ଲୋକଙ୍କର ମୃତ୍ୟୁ ହୋଇଛି ତାହାର ତଦନ୍ତ ହେଉ ବୋଲି ଉଭୟ ବିଧାୟକ ଏବଂ ସାଂସଦ କହିଛନ୍ତି। ମୃତକଙ୍କ ପରିବାରକୁ ଖୁବ୍ ଶୀଘ୍ର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଉଭୟ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଚିକିତ୍ସାଧୀନ ଅଛନ୍ତି, ସେ ସରକାରୀ ପଇସାରେ ଚିକିତ୍ସାଧୀନ ହେବ, ସେ ବ୍ୟବସ୍ଥା କରାହେଇଛି ଏବଂ ମାନ୍ୟବର କଲେକ୍ଟର ଏବଂ ଆସି ଏଠି ତାଙ୍କୁ 25,000 ଲେଖାଏଁ କ୍ଷତିପୂରଣ ଜଣେ ପିଛା ଦେଇଛନ୍ତି 4 ଜଣଙ୍କୁ। ଆଉ ୟା ପରେ କିଭଳି ଭାବରେ ଅଧିକା କ୍ଷତିପୂରଣ ତାଙ୍କୁ ମିଳିପାରିବ ସେ ବ୍ୟବସ୍ଥା ହେଉଛି। କିନ୍ତୁ ଏଇଟା ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର। ସେ କାନ୍ଥି କେଉଁ ଅବସ୍ଥାରେ ଥିଲା, କେଉଁ ଦୁର୍ବଳ ଅବସ୍ଥାରେ ଥିଲା, ସେଠି କେମିତି ଖୁଚୁରା ବ୍ୟବସାୟୀ ଚାଷୀ ସେଠି ବସିଲେ ଏବଂ କିଭଳି ଭାବରେ ଭାଙ୍ଗିଲା, ତା ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର।
ଘଟଣା ତ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ଏ ପ୍ରକାର ଅବ୍ୟବସ୍ଥା ପରେ ତାର ତଦନ୍ତ ସାପେକ୍ଷ, ନ ଜାଣିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ସମସ୍ତଙ୍କର ଦାୟିତ୍ୱ ଅଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ତାଙ୍କର ମେଡ଼ିକାଲ ଅଫିସର ମାନେ ତାର କର୍ତ୍ତବ୍ୟ ନିର୍ବାହ ବି କରିଛନ୍ତି। କିଛି କଟକ ଯାଇଛନ୍ତି। ଭଗବାନଙ୍କୁ ଆଶା କରିବା ଯେ ଯିଏ ତ ଗଲେଣି ଗଲେଣି, ଆଉ କମ୍ ସେ କମ୍ କେହି ଇହଧାମ ତ୍ୟାଗ ନ କରନ୍ତୁ। ଏ ବି।
ଏବେ ନଜର ପକାଇବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର ଉପରେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ବଡ଼ ଆକର୍ଷଣ ମହାଦେବ ଶିବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ବରବଧୂ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଗତକାଲି ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ନାନା ପ୍ରକାରର ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ଏହି ଅଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଢୋଲ ନିଶାନ ତାଳେ ତାଳେ କମ୍ପୁଛି ପରିବେଶ। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତର ଝଲକ। ମହା ଆଡମ୍ବରରେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ଦୁଲୁକୁଛି ସମ୍ବଲପୁରର ସାହିଗଳି। ଶୋଭାଯାତ୍ରାରେ ସାମିଲ ଦେବ, ମାନବ, କିନ୍ନର। ତା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି।
बहुत अच्छा लग रहा है। मैं अगले साल भी आए थे यहाँ पे। जो ओकेशन है यहाँ का बहुत अच्छा है। मैं बहुत एक्साइटेड हूँ।
20-22 ବର୍ଷ ହେଇଗଲାଣି। ଆମେ ଏଇ ଘଣ୍ଟ ବାଦ୍ୟ ଧରିକି ଝାଡ଼ୁଆପଡ଼ାକୁ ଆସୁ। ଆମେ ଘଣ୍ଟ ବାଦ୍ୟରେ ନାଚୁ, ଗରିଆ ପାଣି ଧରିକି ନାଚା ହୁଏ। ଗୋଟେ ଗରିଆରେ ଫୁଲ ପାଣି ରହିବ, ପାଣି ଉପରେ ତାପରେ ନଡ଼ିଆଟେ ରହିବ, ତାପରେ ଡ୍ୟାନ୍ସ ହେବ ମଝିରେ।
ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଶନିବାର ମଧ୍ୟରାତ୍ରିରୁ ବାହାରିଥିଲା। ଶନିବାର ପୂର୍ବାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅପରାହ୍ନରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ପ୍ରକାରର ଯାନି ଯୌତୁକ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ମନ୍ଦିର ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ବିରାଜମାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀ ରାଜରାସ୍ତାକୁ ଓହ୍ଲାଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବର୍ଷକରେ ଥରେ ଏଭଳି ଦୁର୍ଲଭ ଦର୍ଶନ ମିଳିଥିବାରୁ ଭକ୍ତମାନେ ବେଶ୍ ଖୁସି।
ଯେତେବେଳେ ଶିବ ପାର୍ବତୀ ବାହାଘର ହେଇକିରି ଆସୁଛନ୍ତି, ତାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବହୁତ ବହୁତ ଦୂରରୁ ଗାଁ ସାହି ପଡ଼ିଶା ନିଜ ନିଜ ଘରକୁ ବହୁତ ଲୋକ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ତାଙ୍କର ଯେଉଁ ଯୁଗଳ ଦର୍ଶନ ବହୁତ ପୁଣ୍ୟ, ମାନେ ସେ ଦର୍ଶନ କରିଲେ ତାମାନେ ସେଥିପାଇଁ ବହୁତ ମାନେ ଲୋକେ ଭାବନ୍ତି ବହୁତ ବହୁତ ଦୂରରୁ ଆସନ୍ତି କି ଆମର ଆଜି ଭାଗ୍ୟ।
ଏ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କଲେ ଯାହା ମନସ୍କାମନା ଥାଏ ସବୁ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଲୋକ ଆସିକି ଦର୍ଶନ କରିକି ନିଜର ମନସ୍କାମନା ସବୁ କହିଥାନ୍ତି ଶିବ ପାର୍ବତୀଙ୍କ ଠାରେ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ପରେ 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ଓ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।